ମିଳୁନି ଦୁଇଟି ତଦନ୍ତ କମିଶନ ରିପୋର୍ଟ। ଥାନାରେ ଏତଲା ପରେ ଗାୟବ ଅଭିଯୋଗ ସ୍ପଷ୍ଟ। କ୍ୟାପିଟାଲ ଥାନାରେ ଏତଲା ଦେଲେ ଗୃହ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ। ଏନ୍ଡିଏ ସରକାରକୁ ଆସିବା ପରେ ବଦଳିଛି ଦେଶର ଭାଗ୍ୟ। ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କଂଗ୍ରେସକୁ ମୋଦିଙ୍କ କଡ଼ା ସମାଲୋଚନା। କହିଲେ, କୁଶାସନ କବଳରୁ ବାହାରିଛି ଦେଶ। ସରିଲା ବିଜେଡି ସାଂଗଠନିକ ବୈଠକ। ଗତ ନିର୍ବାଚନର ଦଳୀୟ ବିଧାୟକ ପ୍ରାର୍ଥୀଙ୍କୁ ସୁପ୍ରିମୋ ନବୀନଙ୍କ ଗୁରୁମନ୍ତ୍ର। ବିଜେଡି ଅମଳର ସଫଳତା ଲୋକଙ୍କୁ ମନେ ପକାଇ ଦେବାକୁ ଟିପ୍ସ। ମୋହନ ସରକାରଙ୍କୁ କଲେ ସମାଲୋଚନା। କିଛି ନେତା ନବୀନଙ୍କୁ ବିଜେପିଠୁ ଦୂରେ ରହିବାକୁ ଅପିଲ କରିଥିବା ସୂଚନା। 2027 ପଞ୍ଚାୟତ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି। ୱାଟରମାର୍କ ବାଲାଟ ପେପର କିଣିବାକୁ ଅର୍ଥ ମାଗିଲା ମୁଦ୍ରଣ, ଲିଖନ ଓ ପ୍ରକାଶନ ନିର୍ଦ୍ଦେଶାଳୟ। ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଆବଶ୍ୟକ ଅର୍ଥ ବରାଦ ପାଇଁ ଅନୁରୋଧ। ଅନୁଗୁଳ ବନ୍ତଳାରେ ଅନ୍ଧବିଶ୍ୱାସର କରୁଣ ପରିଣତି। ଠାକୁରାଣୀ ଆସିଛି କହି ପାଞ୍ଚଣରେ ପିଟି ପିଟି ହତ୍ୟା। ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ପରିବାର ବର୍ଗଙ୍କୁ ନ ଜଣାଇ ହୋଇଥିଲା ଶବ ବ୍ୟବଚ୍ଛେଦ। ଥାନାରେ ଅଭିଯୋଗ କଲେ ମୃତକଙ୍କ ବାପା। କୋରାପୁଟ ମାଲକାନଗିରି ନବରଙ୍ଗପୁରରେ ଝଡ଼ ବର୍ଷାର ତାଣ୍ଡବ। ଚିତ୍ରକୋଣ୍ଡା ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଲେ ମଙ୍ଗୁଖିଲ। ଆସନ୍ତାକାଲି ପାଇଁ ରାଜ୍ୟର ଅଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାର କଥାକୁ ସମ୍ମାନ ଜଣାଇ ଦୀଘାରୁ ଧାମ ଶବ୍ଦକୁ ହଟାଇଲେ ଶୁଭେନ୍ଦୁ ସରକାର। ଲାଗିଲା ଦୀଘା ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଲେଖାଯାଇଥିବା ବ୍ୟାନର। ହେଲେ ମାନୁନି ଅମାନ୍ୟ ଆନ୍ଧ୍ର। ବିରୋଧ ସତ୍ତ୍ୱେ କୋଟିଆରେ ପଶି ରାସ୍ତା ଉଦ୍ଘାଟନ କଲେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ। ତେଜିଲା ରାଜନୈତିକ ବୟାନବାଜି। ଜଳୁଛି କୋଟି କୋଟି ଟଙ୍କାର କଳା ହୀରା। ସୁନ୍ଦରଗଡ଼ ହେମଗିରି ଏମ୍ସିଏଲ୍ର ସିଆରମାଲ ଖଣିର 14ରୁ ଅଧିକ ଷ୍ଟକ୍ୟାର୍ଡରେ ନିଆଁ। ପାଉଁଶ ହୋଇଗଲାଣି ହଜାର ହଜାର ଟନ୍ କୋଇଲା। ଲୁଟ୍ ପାଇଁ ବାଟ କହି ଅଭିଯୋଗ କଲେ ବିଧାୟକ ଯୋଗେଶ ସିଂ। ଅତିରିକ୍ତ ଜିଲ୍ଲାପାଳ କହିଲେ, ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ।